ରାଜ୍ୟରେ ଏବେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତା ସାଙ୍ଗକୁ ଗ୍ରାମାଞ୍ଚଳରେ ପାଣି ସମସ୍ୟା ମଧ୍ୟ ତୀବ୍ର ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ କୁଡ଼ୁମୁଲାଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଖାଲ ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପିଇବା ପାଣି। 10ଟି ଘର ବିଶିଷ୍ଟ ଏହି ଗ୍ରାମରେ ପ୍ରାୟ 120 ଜନସଂଖ୍ୟା ଥିବାବେଳେ ଗୋଟିଏ ନଳକୂପ ରହିଛି। କିନ୍ତୁ ସେଥିରୁ ବାହାରୁଥିବା ପାଣି ପୁରା ଗୋଳିଆ, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଗ୍ରାମବାସୀ ଜଙ୍ଗଲ ମଧ୍ୟରେ ଥିବା ଏକ ଝରଣା ପାଣି ବ୍ୟବହାର କରୁଛନ୍ତି। ସନ୍ଧ୍ୟା ପରେ ଉକ୍ତ ଝରଣା ନିକଟରେ ଅନେକ ବନ୍ୟଜନ୍ତୁଙ୍କ ଭୟ, ତେଣୁ ସନ୍ଧ୍ୟା ପୂର୍ବରୁ ହିଁ ପାଣି ଆଣିବାକୁ ପଡୁଛି। ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ମାଟିଖାଲରେ ଆମର ଅସୁବିଧା ବେଲେ ପାଣି ଟ୍ୟୁବୱେଲ୍ ସଫା ନାହିଁ, କିଛି ମଇଳା ପାଣି ବାହାରିଲାଣି, କିଛି ସଫା ପତ୍ର କିଛି କରୁନାହିଁ। ଆମର ଗାଁରେ କିଛି ଲୋକ ମଇଳା ସଫା କରୁନାହିଁ। ଏଇଠୁ ସେ ଜଳାର ପାଣି ପିଉଛୁ ନାଇଁ, ସେଠିର ପାଣି ତ ଲୋକ ସେଠି କିଛି ଗୋଳିଆ ପାଣିଟା ଆଇଲାଣି, ଲୋକର ସେ ମଇଳା ପାଣି ତ ପିଇଲୁନି, ଲୋକର ସଫା ହେଇନାହିଁ। ଏବେ ଆମକୁ ପାଣି ସପ୍ଲାଏ ଦେବା ପାଇଁ ଆମକୁ ଦରକାର।
ବୋରିଂ ଅଛି, ବୋରିଂ ନସିଗଲା, ଲେଖିକରି ଦେଇଥିଲୁ, ବନାଇଲେ।
ତାପରେ?
ତାରପରେ ଗଲା ପାଣି ବାହାରୁଛି।
ଗୋଳିଆ ପାଣି ବାହାରୁଛି?
ହଁ।
ହେଲେ ତମେ ଚୁଆ ପାଣି ଏକା ପିଉଛ?
ହଁ, ଚୁଆ ପାଣି ପିଉଛୁ। ବର୍ଷା ହେଲେ ବହୁତ କଷ୍ଟ, ଏଇଠି ଟାକା ପିଉଛୁ।
ଆଚ୍ଛା, ପାଣି ଖରାପ ରହୁଛି ନା ଭଲ ରହୁଛି?
ବର୍ଷା ହେଲେ ଖରାପରେ ନେଇ ପିଇ ଦେଉଛୁ ଆମେ।
ହେଲେ ତମେ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛ?
ଆମକୁ ପାଇପ୍ ଦରକାର।
ଅସୁବିଧା
ପିଇବା ପାଇଁ ବେଶୀ ଅସୁବିଧା ହେଉଛି।
ହେଲେ ପାଣି କେମିତିଟା ବାହାରୁଛି ସେଠି?
ସେଇଠି ଗୋଳିଆ ପାଣି ବାହାରୁଛି।
ପ୍ରଶାସନ ମାଟିଖାଲ ଗ୍ରାମବାସୀଙ୍କ ଦୁଃଖ ଦେଖି ଗ୍ରାମରେ ପିଇବା ପାଣିର ବ୍ୟବସ୍ଥା କରିଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲି କହିଛନ୍ତି।
ଟ୍ୟୁବୱେଲ୍ ପୁରା ଖରାପ ଅଛି, ଗୋଳିଆ ପାଣି ବାହାରୁଛି, ଆଇରନ୍ ଯୁକ୍ତ ପାଣି। ଆଉ ସେ ପାଣିକୁ ଗରମ କଲେ ପୁରା ରେଡ୍ ହେଇଯାଉଛି ପାଣିଟା। ସେଥିପାଇଁ ସେମାନେ ଆଉ କେଉଁଠି ପାଣି ପିଇବେ ବୋଲି ଉପରୁ ଚୁଆଁ ପାଣି ଆଣିକିରି ପିଉଛନ୍ତି। ଆମେ ସଂଗଠନ, ଆମର ଶ୍ରମଜୀବୀ ସଂଗଠନ ଥ୍ରୋରୁ ଆମେ ବିଡ଼ିଓଙ୍କୁ ମଧ୍ୟ ଦାବି କରୁଥିଲୁ ଉପରେ ଯେ ଆସିକିରି ଏଇଟା ତିଆରି କରିଦେଇଥିଲେ, କିନ୍ତୁ ଏବେ ଖାଲି ଗୋଳିଆ ପାଣି ଯାକ ବାହାରୁଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ଗାଁ ପ୍ରତି ଟିକେ ଦୃଷ୍ଟି ଦେଇ ନଳକୂପ ଗୋଟେ ନୂଆରେ କିମ୍ବା ଆକୁ ଗୋଟେ ୱାଶ୍ କରିବା ବ୍ୟବସ୍ଥା କଲେ ଗାଁର ଲୋକ ଟିକେ ଭଲ ପାଣି ପିଇଥାନ୍ତେ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।